ପୋଲିସ ଗାଡିରୁ ଚମ୍ପଟ ମାରିଲା ଅଭିଯୁକ୍ତ, ଗୋଡାଇ ଗୋଡାଇ ନାକେଦମ୍ ପୋଲିସ। ଶେଷରେ ଧାନ ବିଲରୁ ଅଭିଯୁକ୍ତକୁ କାବୁ କଲା ପୋଲିସ। ଗୋପୀନାଥପୁର ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଜେଡି ଓ ବିଜେପି ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ ଜଣେ ବିଜେପି କର୍ମୀ ଗୁରୁତର ଆହତ ହୋଇଥିଲେ, ଯାହାକୁ ନେଇ ଗତ 16 ତାରିଖରେ ଚାନ୍ଦବାଲି ବାଂଶଡ଼ା ଥାନାରେ 11 ଜଣଙ୍କ ନାମରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା ବେଳେ ଆଜି ପୁଣି ଏକ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଥିଲା ବେଳେ ମତ ବଜାର ନିକଟରେ ଅଭିଯୁକ୍ତ ଜଣକ ପୋଲିସ ଆଖିରେ ଧୂଳି ଦେଇ ଗାଡ଼ିରୁ ଖସି ପଳାଇ ଯାଉଥିଲା ବେଳେ ମତଯୁକ୍ତ 2 ଲଳିତ ଶିବଶଙ୍କର ମହାବିଦ୍ୟାଳୟର ପ୍ରାଧ୍ୟାପକଙ୍କ ବାଇକ୍ରେ ପୋଲିସ ଗାଡ଼ିଟିର ଡୋର୍ ବାଜି ପ୍ରାଧ୍ୟାପକଙ୍କ ଗାଡ଼ି ଭାଙ୍ଗିଯିବା ସହ ତାଙ୍କ ଦେହରେ ମଧ୍ୟ କ୍ଷତ ସୃଷ୍ଟି ହୋଇଥିଲା। ସେ ପୋଲିସକୁ ଏ ବିଷୟରେ ପଚାରିବାରୁ ପୋଲିସ ବାବୁ ତାକୁ ନାଲି ଆଖି ଦେଖାଇଥିଲେ। କିଛି ସମୟ ପୋଲିସ ଓ ଆସାମୀ ମଧ୍ୟରେ ଚୋର ପୋଲିସ ଖେଳ ଚାଲିବା ପରେ ଶେଷରେ ଅଭିଯୁକ୍ତକୁ ଏକ ଧାନ ବିଲରୁ ଗୋଡ଼ାଇ ଗୋଡ଼ାଇ ଧରିବାରେ ସଫଳ ହୋଇଥିଲା ପୋଲିସ। ତେବେ ପୋଲିସର ଏଭଳି କାର୍ଯ୍ୟ ପାଇଁ ଗୋଟେ ପଟେ ଲୋକେ ପୋଲିସକୁ ପ୍ରଶଂସା କରୁଥିଲା ବେଳେ ଅନ୍ୟପଟେ ପୋଲିସର ଖାମଖିଆଲି କାର୍ଯ୍ୟକୁ ବିରୋଧ କରୁଛନ୍ତି ବୁଦ୍ଧିଜୀବୀ। ଲୋକଙ୍କ କହିବା କଥା, ଅଭିଯୁକ୍ତକୁ ନେଲାବେଳେ କାହିଁକି ଏତେ ହାତରେ ହାତ କପି ଲୋକଙ୍କ କହିବା କଥା, ଅଭିଯୁକ୍ତଙ୍କୁ ନେଲାବେଳେ କାହିଁକି ତା ହାତରେ ହାତକଡ଼ି ପକାଇ ନଥିଲା ପୋଲିସ? ତେବେ ଏ ଘଟଣା ସାଧାରଣ ଲୋକଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।